ପୋଲିସର ନିଷ୍କ୍ରିୟତା ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଦିବ୍ୟାଙ୍ଗକୁ ପିଟି ପିଟି ମାରିଦେବା ଘଟଣାରେ ପୋଲିସ ବିଭିନ୍ନ ମାମଲା ରୁଜୁ କରି ଚୁପ୍ ହୋଇ ବସି ପଡ଼ିଛନ୍ତି। ମୁଖ୍ୟ ଅଭିଯୁକ୍ତ ଗାଁରେ ବୁଲି ନିଶାସକ୍ତ ଅବସ୍ଥାରେ ବିଭିନ୍ନ ପ୍ରକାରର ଧମକ ଦେଇଛି ମୃତ ପରିବାରବର୍ଗଙ୍କୁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖସାଡ଼ି ଗ୍ରାମର ଦିବ୍ୟାଙ୍ଗ ଯୁବକଙ୍କୁ ତାଙ୍କର ବଡ଼ବାପା, ତାଙ୍କ ପୁଅ ଓ ତାଙ୍କ ସ୍ତ୍ରୀ ପିଟି ପିଟି ମାରିଦେଇଥିଲେ, ଯାହାକୁ ନେଇ 70 ବର୍ଷୀୟ ବଡ଼ବାପା ନିଧିରାମ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା। ହେଲେ ମୃତ ଦିବ୍ୟାଙ୍ଗଙ୍କ ପକ୍ଷରୁ ନିଧିରାମ, ସନ୍ତୋଷ ଓ ବଲ୍ଲଭୀଙ୍କ ନାମରେ ମାମଲା ଦିଆଯାଇଥିଲା। ପୋଲିସ ଆତ୍ମସମର୍ପଣ କରିଥିବା ନିଧିରାମକୁ କୋର୍ଟକୁ ପଠାଇ ଦେଇ ଅନ୍ୟମାନେ ଫେରାର ଥିବା କହୁଥିବା ବେଳେ ହତ୍ୟାର ମୁଖ୍ୟ ଆସାମୀ ସନ୍ତୋଷ ଏବେ ଗ୍ରାମରେ ବୁଲି ମୃତ ଦିବ୍ୟାଙ୍ଗଙ୍କ ପରିବାରକୁ ଜୀବନରୁ ମାରିଦେବାର ଧମକ ଦେଉଛି। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ଅଭିଯୋଗ ଆଣି ଆଜି ଦିବ୍ୟାଙ୍ଗଙ୍କ ବିଧବା ପତ୍ନୀ ଓ ବୃଦ୍ଧ ପିତାଙ୍କ ସହ ଗ୍ରାମର ବହୁ ଲୋକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏଥର ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଦୋଷୀଙ୍କ ବିରୁଦ୍ଧରେ ନେବା ସହ ଦିବ୍ୟାଙ୍ଗଙ୍କ ପରିବାରକୁ କି ନ୍ୟାୟ ପ୍ରଦାନ କରୁଛନ୍ତି।
ଆମ ଘର କେନ୍ଦ୍ରାପଡ଼ା। ମୋ ମାମୁଁଙ୍କୁ ପିଟି ପିଟି ମାରି ଦେଇଛନ୍ତି ତିନି ଜଣ, ନିଧିଆ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ବଲ୍ଲଭୀ ସ୍ୱାଇଁ। ବଲ୍ଲଭୀ ସ୍ୱାଇଁ ଆଉ ସନ୍ତୋଷ ସ୍ୱାଇଁ ଦୁଇ ଜଣ ଧରିଥିଲେ ମୋ ମାମୁଁଙ୍କୁ, ଆଉ ନିଧିଆ ସ୍ୱାଇଁ ଯିଏ ପିଟି ପିଟି ମାରିଛନ୍ତି। କିନ୍ତୁ ନିଧିଆ ସ୍ୱାଇଁ ଆପେ ଆସି ପୋଲିସ ଥାନାରେ ନିଜେ ସରେଣ୍ଡର ହେଇଯାଇଛି, ବଟ୍ ସନ୍ତୋଷ ସ୍ୱାଇଁ, ବଲ୍ଲଭୀ ସ୍ୱାଇଁଙ୍କୁ ପୋଲିସ ଟୋଟାଲି ଆରେଷ୍ଟ ହିଁ କରୁନି। ସେ ଗାଁରେ ବୁଲୁଛନ୍ତି ଖୁଲମ ଖୁଲା। ଦୋଷୀ ସେଇଠି ରହିଲେ, ତାଙ୍କ ପୁଅ ମେନ୍, କିନ୍ତୁ ତାଙ୍କୁ ଧରୁନାହାନ୍ତି ପୋଲିସ। କିନ୍ତୁ ସିଏ ରହିକି ଗାଁରେ ଆମକୁ ଭୁଜାଲି ଧରି ଗୋଡ଼ଉଛନ୍ତି, ମଦ ବୋତଲ ଗ୍ଲାସ ଫୋପାଡୁଛନ୍ତି ଆମକୁ।
ସ୍ୱାଇଁ।
କ'ଣ ହେଇଛି?
ମୋ ସ୍ୱାମୀ ଜଣେ ବିକଳାଙ୍ଗ। ରାସ୍ତାରେ ଆସିବା ଅବସ୍ଥାରେ ତାଙ୍କୁ ବାପ, ପୁଅ, ସ୍ତ୍ରୀ ତିନି ଜଣ ମିଶିକି।
କିଏ ମାରିଛନ୍ତି?
ନିଧିରାମ ସ୍ୱାଇଁ, ତାଙ୍କ ପୁଅ ସନ୍ତୋଷ ସ୍ୱାଇଁ, ତାଙ୍କ ସ୍ତ୍ରୀ ବଲ୍ଲଭୀ ସ୍ୱାଇଁ, ତିନି ଜଣ ବାଡ଼େଇ ପିଟେଇ ମାରିଛନ୍ତି। ତାଙ୍କ ମୁହଁ, ମୁଣ୍ଡ, ହାତ କାହାର ଦ୍ୱାରା ସେଇଠି ତାଙ୍କ ଜୀବନ ସ୍ଥାନରେ ମୃତ୍ୟୁ ହୋଇଛି। ଆଉ ଯିଏ ମେନ୍ ବାଡ଼େଇଛି ସିଏ ସରେଣ୍ଡର କରିବ। ବୃଦ୍ଧ ବାପ ଯେ ନିଧିରାମ ସ୍ୱାଇଁ, ସେ ନିଜେ ସରେଣ୍ଡର କରିଛନ୍ତି। ଆଉ ତାଙ୍କ ପୁଅ ଯେଉଁ ସନ୍ତୋଷ ସ୍ୱାଇଁ ଗାଁରେ ଘୁରି ବୁଲୁଛନ୍ତି। ଆଉ ପ୍ଲସ୍ କହୁଛନ୍ତି ଯେ ଆଉ ତମ ପରିବାରକୁ ମୁଁ ଶେଷ କରିବା ପର୍ଯ୍ୟନ୍ତ ଲାଗିବି କିଏ।
ଘର ଆଜ୍ଞା, କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଆଜ୍ଞା?
ତେଲିଆପଡ଼ା। ଜଣେ ଦିବ୍ୟାଙ୍ଗ ଭାଇ ମୋର, ଆଜିକି 4 ଦିନ ତଳେ ତାଙ୍କୁ ନିଧିରାମ ସ୍ୱାଇଁ, ତାଙ୍କ ପୁଅ ସନ୍ତୋଷ ସ୍ୱାଇଁ, ତାଙ୍କ ସ୍ତ୍ରୀ ବଲ୍ଲଭୀ ସ୍ୱାଇଁ ତିନି ଜଣ ବାଡ଼େଇ ବାଡ଼େଇ ମାରିଦେଲେ, ଯାହାକି ଆଇଆଇସିଙ୍କ ପାଖକୁ ଆମେ ଯାଇଛୁ, ଏ ବାବଦରେ ବି ଅଭିଯୋଗ କରିଛୁ। ଆଇଆଇସି ଏବେ ମଧ୍ୟ କୌଣସି କଥା ଶୁଣୁନାହାନ୍ତି। କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କଲା ପରେ ଯାଇ ଆରେଷ୍ଟ କରିବୁ। କିନ୍ତୁ ଜଣେ 70 ବର୍ଷର ନିଧିରାମ ସ୍ୱାଇଁ ସରେଣ୍ଡର କରିଛି, କିନ୍ତୁ ଯିଏ ମୁଖ୍ୟ ଆସାମୀ ଘୁରି ବୁଲୁଛି, ତାକୁ ଆଇଆଇସି କୌଣସି ପ୍ରକାର ଧରୁନାହାନ୍ତି। ଯାହାଫଳରେ ଆଜି ଏସ୍ପି ଅଫିସକୁ ଯାଇଥିଲୁ। ଏସ୍ପି ଅଫିସ ଭିତରକୁ ବି ଆମକୁ ପ୍ରବେଶ କରେଇଦେଲେ ନାହିଁ। କହିଲେ ଏ କଥା ଆଇଆଇସି ବୁଝିବେ ଏ କଥା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.